ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ମଟରକୁ ନେଇ ଦୁଇଟି ରେସିପି ବନେଇବା। ଗୋଟେ ରହିବ ମଟରର ପକୁଡ଼ି, ତା ସହିତ ମଟର ପକୁଡ଼ିକୁ ନେଇ ବନେଇବା କଡ଼ି, ଯେଉଁଟା ଭାତ ସାଙ୍ଗେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମଟରର ପକୁଡ଼ି ବନାଇବା ପାଇଁ ଗୋଟେ ଗ୍ରାଇଣ୍ଡର କପ୍ରେ 1 କପ୍ ବଏଲ୍ ମଟର ନେବା। ମୁଁ ଏଠି କଞ୍ଚା ମଟର ୟୁଜ୍ କରୁଥିବାରୁ ତାକୁ ହାଲକା ବଏଲ୍ କରିଦେଇଥିଲି। ଆପଣ ଯଦି ଫ୍ରୋଜନ୍ ୟୁଜ୍ କରୁଛନ୍ତି, ତାହେଲେ ଡିରେକ୍ଟଲି ୟୁଜ୍ କରିପାରିବେ। ଏବେ ଏହାକୁ ଦରଛେଚା ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପେଷ୍ଟ ବନେଇବେ ନାହିଁ। ଦେଖିପାରୁଥିବେ ମୋର ମଟର କେତେ ଦରଛେଚା ଅଛି, ସେଭଳି କରିବେ। ଏବେ ଗୋଟେ ମିକ୍ସିଂ ବାଉଲକୁ ନେବା। ସେଥିରେ ହାଫ୍ କପ୍ ଆମେ ବେସନକୁ ଦେବା। ତା ସହିତ କିଛି କଟା ପିଆଜ, କିଛି କଟା ମେଥି ପତ୍ର, କିଛି କଟା ଧନିଆ ପତ୍ରକୁ ଦେବା। ତା ସହିତ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମଟରକୁ ଦେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଟା ଜିରା, half tea spoon red chilli powder, 2 pinch ହଳଦୀ ପାଉଡର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ପକୁଡ଼ି ପାଇଁ ମିକ୍ସଚରଟେ ପ୍ରସ୍ତୁତ କରିବା। ପକୁଡ଼ିକୁ ସଫ୍ଟ ବନାଇବା ପାଇଁ ଏବେ ଏଥିରେ 2 ପିଞ୍ଚ ଆମେ ଖାଇବା ସୋଢ଼ାକୁ ଦେବା ଆଉ କ୍ରିସ୍ପି ବନାଇବା ପାଇଁ ଏଥିରେ 1 ଟେବଲ୍ ସ୍ପୁନ୍ ଗରମ ତେଲକୁ ଦେବା। ଗରମ ତେଲ ଦେବା ଦ୍ୱାରା ଆମର ପକୁଡ଼ି ବହୁତ ହି କ୍ରିସ୍ପି ହେଇଥାଏ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ପକୁଡ଼ି ବନାଇବା ପାଇଁ ଆମର ମିକ୍ସଚରଟି ଏବେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ପକୁଡ଼ିକୁ ଛାଣିବା। ମୁଁ ଆଗରୁ ତେଲକୁ କଡ଼େଇରେ ଗରମ କରିବା ପାଇଁ ଗ୍ୟାସରେ ହାଇ ଫ୍ଲେମ୍ରେ ବସାଇ ଦେଇଥିଲି। ଆମର ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ପକୁଡ଼ିକୁ ଫ୍ରାଏ କରିବା। ପକୁଡ଼ିକୁ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ। ପକୁଡ଼ିର ଗୋଟେ ସାଇଡ଼୍ କଲର୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ଦେବେ। ଯେତେବେଳେ ପକୁଡ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଏହାକୁ ତେଲରୁ ଛାଣି ଆଣିବେ। ଏହିପରି ଭାବେ ଆମେ ସବୁ ପକୁଡ଼ିକୁ ଛାଣିଦେବା। ପ୍ରସ୍ତୁତ ହେଇଯାଇଛି ଆଜିର ପ୍ରଥମ ରେସିପି, ଯାହାର ନାଁ ରହିଛି ମଟର ପକୁଡ଼ି। ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏହାର ଉପର ଯେତେ କ୍ରିସ୍ପି ହେଇଥାଏ, ଭିତରୁ ବହୁତ ହି ସଫ୍ଟ ହେଇଥାଏ। ଏହାକୁ ଆପଣ ସ୍ନାକ୍ସ ଟାଇମ୍ରେ ସର୍ଭ କରିପାରିବେ। ଏହା ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଏହି ମଟରର ପକୁଡ଼ିକୁ ନେଇ ବନେଇବା ଆଜିର ଦ୍ୱିତୀୟ ରେସିପି, ଯାହାର ନାଁ ରହିଛି ମଟର ପକୋଡ଼ା କଡ଼ି, ଯେଉଁଟା ଭାତ ସାଙ୍ଗେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଟେବଲ୍ ସ୍ପୁନ୍ ଆମେ ତେଲକୁ ଦେବା। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରାକୁ ଦେବା। ସୋରିଷ ଓ ଜିରା ହାଲକା ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ ଭାବରେ କାଟି କରି ନେବା ଓ ଏହାକୁ ହାଲକା ଭାଜିଦେବା। ପିଆଜ ହାଲକା ଭାଜି ହେଇ ଆସିଲେ ସେଥିରେ ହାଫ୍ କପ୍ ଆମେ ବଏଲ୍ ମଟରକୁ ଦେବା। ଯଦି ଆପଣ ଚାହିଁବେ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। ଯଦି କଞ୍ଚା ମଟର ୟୁଜ୍ କରୁଛନ୍ତି, ମନେ ରଖିବେ ତାକୁ ବଏଲ୍ କରିକି ହିଁ ନେବେ। ଡିରେକ୍ଟଲି କଞ୍ଚା ମଟରକୁ ତେଲରେ ପକାଇବେ ନାହିଁ। ମଟର ହାଲକା ଭାଜି ହେଇଗଲା ପରେ ସେଥିରେ କିଛି କଟା ଧନିଆ ପତ୍ର, କିଛି କଟା ମେଥି ପତ୍ରକୁ ଦେବା ଓ ଏହାକୁ ହାଲକା ଭାଜିବା। ଯେତେ ପର୍ଯ୍ୟନ୍ତ ଆମର ମେଥି ପତ୍ର, ଧନିଆ ପତ୍ର ହାଲକା ଭାଜି ହେଉଛନ୍ତି, ତା ଭିତରେ ଗୋଟେ ଗ୍ରାଇଣ୍ଡରର କପ୍ ନେବା। ସେଥିରେ ଗୋଟେ କପ୍ ଆମେ ଦହିକୁ ଦେବା। ମନେ ରଖିବେ, ବେଶୀ ଖଟା ଦହି ଏଥିରେ ୟୁଜ୍ କରିବେ ନାହିଁ। ହାଲକା ଖଟା ଥିବା ଦହିକୁ ନେବେ। ସେଥିରେ 4 ଟେବଲ୍ ସ୍ପୁନ୍ ଆମେ ବେସନକୁ ଦେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀର ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, half tea spoon red chilli powder, ଏସବୁକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼ି ପାଇଁ ଆମର ମିକ୍ସଚରଟି ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର କରିଦେବା। ଏବେ ଆମର ମେଥି ପତ୍ର ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ କଡ଼ିର ମିକ୍ସର ରଖିଥିବା ପ୍ୟାନ୍ଟିକୁ ଗ୍ୟାସ୍ରେ ଆମେ ଲୋ ଫ୍ଲେମ୍ରେ ବସାଇବା ଆଉ ବନେଇ ରଖିଥିବା ତଡ଼କାକୁ ଏବେ କଡ଼ିର ମିକ୍ସରରେ ଦେଇଦେବା। କଡ଼ିର ମିକ୍ସରକୁ ଏହିପରି ଭାବେ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ କଡ଼ିରେ ଥିବା ଦହି ଛିଡ଼ିଯିବାର ଚାନ୍ସ ଥାଏ, ତା ସହିତ ବେସନ ତଳେ ବସିଯାଇ ପୋଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଏହିଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳଉଥିବେ। କଡ଼ି ଆପଣଙ୍କୁ କେତେ ପତଳା କି ମୋଟା ଦରକାର, ସେହି ହିସାବରେ ଆପଣ ପାଣି ଦେବେ। କଡ଼ିରେ ବେସନର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟେଇବେ। କଡ଼ି ଫୁଟିବାର ପାଖାପାଖି ଅଧା ଘଣ୍ଟା ହେଇଗଲାଣି। ଏବେ ଆମର କଡ଼ି ବି ପ୍ରସ୍ତୁତ ହେଇଗଲାଣି। ଏଥିରେ ଥିବା ବେସନର କଞ୍ଚା ସ୍ମେଲ୍ ବି ନାହିଁ। ଏହି ସମୟରେ ଆମେ ଏଥିରେ ପକୋଡ଼ା ସବୁକୁ ଏଡ଼୍ କରିଦେବା। ମନେ ରଖିବେ, ପକୋଡ଼ା ଏଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଲିଡ୍ଟିକୁ ଲଗେଇଦେବେ। 5ରୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ତା ଭିତରେ ଆମର ପକୋଡ଼ା ଭଲ ଭାବରେ କଡ଼ିକୁ ଅବଜର୍ଭ କରିଦେଇଥିବ। ଏବେ କଡ଼ି ପାଇଁ ତଡ଼କା ପ୍ରସ୍ତୁତ କରିବା। ଗୋଟେ ତଡ଼କା ପ୍ୟାନ୍ ନେବା, ସେଥିରେ 2 ଟେବଲ୍ ସ୍ପୁନ୍ ଆମେ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ଫୁଟଣକୁ ଦେବା। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ 2 ଟେବଲ୍ ସ୍ପୁନ୍ କଟା ରସୁଣକୁ ଦେବା। ରସୁଣର କଲର୍ ହାଲକା ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଶେଷରେ ସେଥିରେ 1 table spoon Kashmiri red chilli ପାଉଡ଼ରକୁ ଦେବା ଓ ଭଲ ଭାବରେ ଗୋଳେଇ ଦେବା। ଏବେ ତଡ଼କାକୁ ଆମେ କଡ଼ିରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆଜିର ଦ୍ୱିତୀୟ ରେସିପି, ଯାହାର ନାଁ ରହିଛି ମଟର ପକୋଡ଼ା କଡ଼ି, ଯାହା ଭାତ ସାଙ୍ଗେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଚାଲନ୍ତୁ ଏବେ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଜିର ରେସିପି ମଟର ପକୋଡ଼ା କଡ଼ି। ଏହା ଖାଲି ସୁନ୍ଦର ଦେଖାଯାଉ ନାହିଁ, ଖାଇଲେ ବି ବହୁତ ହି ଭଲ ଲାଗିଥାଏ। ଏହାକୁ ନିଶ୍ଚିତ ରୂପେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।